ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସାରୁଆ ନିକଟରେ ଭୁବନେଶ୍ୱରରୁ ନୟାଗଡ଼କୁ ନିଜ ବାଇକ୍ ଯୋଗେ ଫେରୁଥିବା ସୁରଜ ପଟ୍ଟନାୟକଙ୍କ ପତ୍ନୀ ନିବେଦିତାଙ୍କୁ ପଛପଟରୁ ଆକ୍ରମଣ କରି ଏକ ବ୍ୟାଗ୍ ଭର୍ତ୍ତି ଜିନିଷପତ୍ର ଛିଣ୍ଡାଇ ନେଇ ଦୁର୍ବୃତ୍ତ ଆଖି ପିଛୁଳାକେ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଏନେଇ ନିବେଦିତା ବାଘମାରି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଥିଲା। ଆଜି ପୋଲିସ ସୁରାଗ ପାଇ ଇସଲାମୁଦ୍ଦିନ ଖାଁ ଓ ରାଜ ଦଳବେହେରାଙ୍କୁ ଅତର୍କିତ ଭାବରେ ଚଢ଼ାଉ କରିଛି। ତାଙ୍କଠାରୁ ଗୋଟିଏ ମୋବାଇଲ, ଦୁଇଟି ସୁନା ଚେନ୍, ଗୋଟିଏ ଲକେଟ୍, ତିନିହଳ କାନଫୁଲ, ଗୋଟିଏ ଆପାଚ ମୋଟର ସାଇକେଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ପ୍ରତିନିଧି ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।